ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଶା ବିଜନେସ୍ ଜୋନ୍ରୁ ମୁଁ ସମୀର ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୋତେ ବହୁତ ଗୁଡ଼ିଏ କଲ୍ ଆସିଥିଲା, ଯାହାକି ଯେଉଁଥିପାଇଁ ମୁଁ ଏ ଭିଡ଼ିଓଟି ତିଆରି କରୁଛି। ଦର୍ଶକ ବନ୍ଧୁ, ମୋର ବହୁତ ଗୁଡ଼ିଏ ଭାଇ ଓ ଭଉଣୀମାନେ ଘରୁ କେମିତି ଗୋଟେ କମ୍ ମୂଲ୍ୟରେ ବିଜନେସଟିକୁ ଷ୍ଟାର୍ଟ କରିପାରିବେ ଆଉ ଭଲ ବିଜନେସଟିକୁ ଷ୍ଟାର୍ଟ କରିପାରିବେ ଅତି କମ୍ ମୂଲ୍ୟରେ, ସେ ଉପରେ ଜାଣିବା ପାଇଁ ବା ସେ ଉପରେ ଶିଖିବା ପାଇଁ ମୋତେ ରିକ୍ୱେଷ୍ଟ କରିଥିଲେ। ସେଇମାନଙ୍କ ପାଇଁ ଲୋ ଇନଭେଷ୍ଟମେଣ୍ଟରେ, ମାନେ କହିବାକୁ ଗଲେ ଅତି କମ୍ ମୂଲ୍ୟରେ କି ବିଜନେସଟି ସେ ଘରୁ ଷ୍ଟାର୍ଟ କରିପାରିବେ। ଚାଲନ୍ତୁ, କାହାର ସମୟକୁ ନଷ୍ଟ ନ କରି ଏ ବିଜନେସଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏତିକି କହିବି, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଅଧିକରୁ ଅଧିକ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଏ ବିଜନେସ୍ ଟପିକ୍ ଉପରକୁ ବଢ଼ିବା। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣଙ୍କୁ ମାର୍କେଟରୁ ଏଇଭଳିଆ ପାଉଚ୍ ଆଣିବାକୁ ପଡ଼ିବ। ନିୟରେଷ୍ଟ ମାର୍କେଟରେ ଆଭେଲେବୁଲ୍ ଅଛି। ଯଦି ପାଉନାହାନ୍ତି ତ ମୋତେ ଯୋଗାଯୋଗ କରନ୍ତୁ, କେଉଁଠି ମିଳୁଛି ମୁଁ ଜଣାଇ ଦେଇପାରିବି। ଦର୍ଶକ ବନ୍ଧୁ, ଇଏ ତ ପ୍ଲେନ୍ ଜରି, ପୁରା ପ୍ଲେନ୍ ଜରି। କିନ୍ତୁ ଯଦି ଆପଣଙ୍କ ମାର୍କେଟରେ ଆଭେଲେବୁଲ୍ ହେଉଛି ପଛପଟ ସିଲଭର କଲର୍ ଆଉ ବାହାର ପଟ ଟ୍ରାନ୍ସପାରେଣ୍ଟ, ସେ ଜରି ଯଦି ଆପଣଙ୍କୁ ମିଳୁଛି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ହେବ ଆଉ ସେ ପ୍ୟାକେଜିଂଟି ବହୁତ ଆଟ୍ରାକ୍ଟିଭ୍ ଦେଖାଯିବ। ମୁଁ ମୋ ପାଖରେ ଏ ଜିନିଷ ଆଭେଲେବୁଲ୍ ଥିଲା ବୋଲି ମୁଁ ଆକୁ ନେଇକି କରୁଛି। ପ୍ରଥମେ ଜାଣିବା ୟାର କଷ୍ଟ କେତେ, ତାପରେ ବିଜନେସଟିକୁ ଆଗକୁ ବଢ଼େଇବା। ଏଥିପାଇଁ ୟାର କଷ୍ଟ ମୁଁ ଜାଣିବାକୁ ଚାହୁଁଛି। ଆଜି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବିଜନେସ୍ର ଟୋଟାଲ୍ କାଲକୁଲେସନ୍ ବି ମୁଁ କରିକି ଦେଖେଇବି। ଦର୍ଶକ ବନ୍ଧୁ, ୟାର କିଲୋ, ଇଏ ଯେତେବେଳେ ଛୋଟ ସାଇଜ୍ର, ୟାର କିଲୋ ନିଶ୍ଚୟ କମ୍ ହେଇଥିବ, ଆପଣମାନେ ଜାଣିପାରୁଥିବେ। ଇଏ ହେଉଛି 100 ଗ୍ରାମର, ୟାଠୁ ତଳକୁ ନାହିଁ, 100ରୁ ଉର୍ଦ୍ଧ୍ୱ ଅଛି। ଅପ୍ ଟୁ 5 କିଲୋ ପର୍ଯ୍ୟନ୍ତ ସାଇଜ୍ର ଜରି ମିଳୁଛି। ଆପଣଙ୍କୁ କହି ରଖୁଛି, ଯଦି ନିୟରେଷ୍ଟ ମାର୍କେଟରେ ପଛପଟ ସିଲଭର କଲର୍ ଆଉ ବାହାର ପଟ ଟ୍ରାନ୍ସପାରେଣ୍ଟ ସେଇଭଳିଆ ଥିଲେ ଆହୁରି ଭଲ। ମୁଁ ଆକୁ ଆଣିଛି କିଲୋକୁ 160 ଟଙ୍କା ମୂଲ୍ୟରେ। ତ ଯଦି କିଲୋକୁ 160 ଟଙ୍କା, ମୁଁ ଆକୁ ଆପଣମାନଙ୍କ ପାଇଁ ପୁରା ଗୋଟି ଗୋଟି କରି ଗଣିକି କାଉଣ୍ଟ କରିଛି, ଯାହାକି 500ରୁ 550 ମଧ୍ୟରେ ଗୋଟେ ଗୋଟେ ପିସ୍ ରହୁଛି, ଗୋଟେ ଗୋଟେ ପିସ୍ ରହୁଛି ଅଲମୋଷ୍ଟ 500ରୁ 550। ଯଦି 160 ଟଙ୍କା କିଲୋ ହୁଏ, ଆପଣମାନେ କାଲକୁଲେଟ୍ କରିପାରୁଥିବେ ଯେ ଗୋଟେ ପିସ୍ କି କେତେ ପଡ଼ିଲା। ମୋ କାଲକୁଲେସନ୍ ହିସାବରେ ଗୋଟିକୁ 25 ପଇସାରୁ 35 ପଇସା ମଧ୍ୟରେ ରହୁଛି। ୟାର ଆମେ ପ୍ରାଇସ୍ ଜାଣିଗଲେ। ଦର୍ଶକ ବନ୍ଧୁ, ୟାର ଗୋଟିକ ମୂଲ୍ୟ 25 ପଇସାରୁ ଆରମ୍ଭ କରିକି 35 ପଇସା ମଧ୍ୟରେ ରହୁଛି ବା ୟାଠୁ କମ୍ ମୂଲ୍ୟରେ ବି ଜରି ମିଳୁଛି। ଯଦି ବଡ଼ ସାଇଜର ଆଣୁଛନ୍ତି, 100 150 ଟଙ୍କାରୁ ଆରମ୍ଭ କରିକି 250 ଟଙ୍କା ପର୍ଯ୍ୟନ୍ତ ଏ ଜରି ପାଉଚର ମୂଲ୍ୟ ଅଛି। ସାଇଜ୍ ନେଇକି କି 100, 250, 500, କିଲେ, 5 କିଲେ ଏଇ ଟାଇପ୍ର ଅଛି। ଗୋଟେ ଟାଇପ୍ର ଜିନିଷ ପ୍ରଥମେ ଜାଣିଲେ, ଆକୁ ନେଇକି ଆମେ କ'ଣ କ'ଣ କରିପାରିବା, ୟା ଉପରେ ଆମେ ଚର୍ଚ୍ଚା କରିବା। ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଜିନିଷ ବା ଏ ବିଜନେସ୍ରେ ବ୍ୟବହାର କରୁଥିବା ଆଉ ଗୋଟେ ଜିନିଷ ଉପରେ ଜାଣିବା। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ମାନଙ୍କ ପାଇଁ ବା ଏ ଭିଡ଼ିଓ କରିବା ପାଇଁ ମାର୍କେଟରୁ ଏ ସେଉ, ମୋ ଘରର ନିୟରେଷ୍ଟରୁ ଏ ସେଉ କିଣିକି ଆଣିଛି। ଏହାର ମୂଲ୍ୟ କିଲୋ ପ୍ରତି ମୂଲ୍ୟ 150 ଟଙ୍କା। ମିକ୍ସଚର୍ ଯଦି କିଲେ ଆଣୁଛନ୍ତି, ମିକ୍ସଚର୍ 90 ଟଙ୍କା କିଲୋରୁ ଆରମ୍ଭ କରିକି 120 ଟଙ୍କା ପର୍ଯ୍ୟନ୍ତ, ପୁଣି ଭଲ କ୍ୱାଲିଟିର ମିଳୁଛି। ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ମୋ ନିୟରେଷ୍ଟରେ ଯେଉଁଟା ମିଳିଲା, ମୁଁ ସେଇଥିପାଇଁ ଏଥିରୁ ଅଧ କିଲେ ନେଇକି ଆସିଛି। ଇଏ ଗଲା ସେକେଣ୍ଡ। ପ୍ରଥମେ ହେଲା ଜରି ପାଉଚ୍, ସେକେଣ୍ଡ ହେଲା ଏଇଟା, ତଳେ ରଖିଦେବା। ତାପରେ ଆପଣଙ୍କୁ ଦରକାର ପଡ଼ିବ ଏଇ ଟାଇପ୍ର ଷ୍ଟିକର। ଏଇ ଟାଇପ୍ର ଷ୍ଟିକର ଆପଣଙ୍କୁ ବନେଇବାକୁ ପଡ଼ିବ। ୟାର ମୂଲ୍ୟ ବି ଅତି କମ୍ରେ 10 ପଇସାରୁ 12 ପଇସା ମଧ୍ୟରେ ହେଇଥାଏ। ଆପଣ କେମିତି ବନାଉଛନ୍ତି ଆଉ କେଉଁ ଜାଗାରେ ବନାଉଛନ୍ତି, ତାକୁ ନେଇକି ବି ପ୍ରାଇସ୍ ଡିଫର କରେ। ଆପଣ ଚେଷ୍ଟା କରିବେ ଅତି କମ୍ ମୂଲ୍ୟରେ, ଏମିତିକି 7 ପଇସା, 8 ପଇସାରେ ବି ମଧ୍ୟ ଗୋଟେ ଗୋଟେ ଷ୍ଟିକରର ମୂଲ୍ୟ ପଡ଼ୁଛି। ତା ସହିତ ଏ ଷ୍ଟିକର କରିସାରିଲା ପରେ ଆକୁ ନେଇକିରି ପ୍ରଥମେ ତିନୋଟି ଆମର ଗଲା। ପ୍ରଥମେ ଜାଣିଲେ ଜରି ପାଉଚ୍, ସେକେଣ୍ଡରେ ମିକ୍ସଚର ହଉ, ସେଉ ହଉ, ଗ୍ରୀନ୍ ମଟର ହଉ, ମୁଗ ହଉ ବା ଚୋପା ଲଗା ବାଦାମ ହଉ ବା ଚୋପା ଛଡ଼ା ବାଦାମ ହଉ, ଏ ପ୍ରଡ଼କ୍ଟ ଆପଣ ତିଆରି କରିପାରିବେ। ତାପରେ ଆପଣଙ୍କୁ ସିମ୍ପଲି ଲାଗିବ ଏଇଭଳିଆ ଗୋଟେ ପ୍ୟାକିଂ ମେସିନ୍। ଆକୁ ନେଇକି ଆପଣ କି ବିଜନେସ୍ କରିପାରିବେ? ଦର୍ଶକ ବନ୍ଧୁ, ପ୍ରଥମେ ମୁଁ କହିବି ଏ ପାଉଚରେ, ୟାର ପାଉଚ୍ ମୁଁ କହିସାରିଛି 25 ପଇସାରୁ 35 ପଇସା।
ଏଥିରେ ଆପଣ ସିମ୍ପଲି ଗୋଟେ ଏଇ ଟାଇପ୍ର ଷ୍ଟିକର, ହଁ, ଷ୍ଟିକରରେ ଆଉ ଗୋଟେ ଜିନିଷ ନିହାତି ରହିଥିବା ଦରକାର। ଏଇ ତଳେ ଷ୍ଟିକରରେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍, ନେଟ୍ ୱେଟ୍, ଏ ଦୁଇଟା ମେନସନ୍ କରିବା ନିହାତି ଦରକାର। ମ୍ୟାନୁଫ୍ୟାକ୍ଚରିଂ ଯେଉଁ ଦିନ ଆପଣ ପ୍ୟାକିଂ କରୁଛନ୍ତି, ଧର ଜାନୁଆରୀ 2023 ବା ଫେବୃଆରୀ ମାସରେ କରୁଛନ୍ତି, ଫେବୃଆରୀ 2023 ମେନସନ୍ କରିବେ। ଆଉ ୱେଟ୍, ନେଟ୍ ୱେଟ୍, ଆପଣ ଏ ପାଉଚରେ ଯେତିକି ୱେଟ୍ର ପ୍ୟାକିଂ କରୁଛନ୍ତି, ତା ୱେଟ୍ଟା ମେନସନ୍ କରିବା ନିହାତି ଆବଶ୍ୟକ। ଏଇ ଟାଇପ୍ର ଆପଣ ଷ୍ଟିକର କରି ସିମ୍ପଲି ଲଗେଇକି ଏଥିରେ ଏଇସବୁକୁ 5 ଗ୍ରାମ, 5 ଗ୍ରାମ ୱେଟ୍ କରି, 5 ଗ୍ରାମ ଲେଖା ୱେଟ୍ କରି ଆପଣ ପ୍ୟାକିଂ କରିବେ। ଦର୍ଶକ ବନ୍ଧୁ, ମୁଁ କହୁଛି, ଯଦି କିଲେ ଆପଣ ସେଉ ଆଣୁଛନ୍ତି, 5 ଗ୍ରାମ ଲେଖା ବା ମିକ୍ସଚର୍ ଆଣୁଛନ୍ତି, 5 ଗ୍ରାମ ଲେଖା ଭରିଲେ ତ 200 ପ୍ୟାକେଟ୍, ଅଲମୋଷ୍ଟ 200 ପ୍ୟାକେଟ୍ ହେବ। ମୁଁ ପୁରା କାଲକୁଲେଟ୍ କରିକି ଦେଖେଇବି। ଯଦି ୟାର ଯଦି 150 ଟଙ୍କା ପ୍ରାଇଜ୍ରେ, 150 ଟଙ୍କା ପ୍ରାଇଜ୍ରେ ମୁଁ କିଣିଛି, ଆପଣ ଯଦି ବଲ୍କରେ କିଣୁଛନ୍ତି, ଆହୁରି 120 ବା 110 ବା 130 ପଡ଼ିବ। ମୁଁ 150ରେ ଆଣିଛି, 150ରେ ମୁଁ କାଲକୁଲେଟ୍ କରିବି। ଏଥିରେ 5 ଗ୍ରାମର ରଖିବା। ୟାର ଯଦି 5 ଗ୍ରାମ ହିସାବ କରୁଛେ ତ 15 ପଇସା ପଡ଼ୁଛି। ଯଦି 100 ଟଙ୍କାରେ ଆଣୁଛେ, ତା 10 ପଇସା 5 ଗ୍ରାମ କଷ୍ଟ ପଡ଼ୁଛି। ୟାର ମୂଲ୍ୟ ହେଲା 25 ପଇସା। ମିକ୍ସଚର୍ ଯଦି ପ୍ୟାକିଂ କରୁଛନ୍ତି, ତାର 5 ଗ୍ରାମକୁ ହେଲା 10 ପଇସା, ହେଇଗଲା 35 ପଇସା। ଜରି, ଷ୍ଟିକର, ଜରି, ସରି, ଇଏ ମିକ୍ସଚର୍ ହେଇଗଲା 10 ପଇସା, ଜରି ହେଇଗଲା 25 ପଇସା, 35 ପଇସା, ଷ୍ଟିକର ହେଇଗଲା 10 ପଇସା, ଇଏ ହେଇଗଲା 45 ପଇସା। ୱେଜେସ୍, ତମର ୱେଜେସ୍ ଆପଣ କାଲକୁଲେଟର କରିଦେଲେ 55 ପଇସାରୁ 60 ପଇସା ମଧ୍ୟରେ ଆପଣ ଗୋଟେ ପ୍ୟାକିଂ କରିକି ଦେଇପାରିବେ। ଯଦି ଗୋଟେ ଦୋକାନକୁ ନେଇକି ଟଙ୍କାଟେ ମୂଲ୍ୟରେ ଦେଉଛନ୍ତି, ଟଙ୍କାଟେ ମୂଲ୍ୟରେ ଦେଉଛନ୍ତି, ଏତେ କମ୍ ପଇସାରେ ସେ ନ ରଖି ରହିବ ନାହିଁ। ଏହିପରି ଆପଣଙ୍କୁ କରିବାକୁ ପଡ଼ିବ। ମୁଁ ସର୍ବପ୍ରଥମେ ଆପଣଙ୍କୁ ପ୍ୟାକିଂ କରିକି ଦେଖାଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଦେଖିଲେ ଆପଣ ମୋର ପ୍ୟାକିଂ ଅଲରେଡ଼ି ସରିଯାଇଛି। ଦର୍ଶକ ବନ୍ଧୁ, ଏବେ ଏଗୁଡ଼ିକର ଆପଣମାନେ ଲୁକ୍ ଦେଖିପାରୁଥିବେ, କେତେ ଆଟ୍ରାକ୍ଟିଭ୍ ହେଇପାରିଛି, କେତେ ସୁନ୍ଦର ହେଇପାରିଛି। ଗୋଟେ ନୁହଁ, ପ୍ରତ୍ୟେକ ଜିନିଷ ମୁଁ ପ୍ୟାକିଂ ଆପଣଙ୍କ ଆଗରେ କରିକି ଦେଖେଇଲି। ଏସବୁ ଦେଖିପାରୁଥିବେ। ଆକୁ ଯଦି ସିମ୍ପଲି ମାର୍କେଟରେ ନେଇକି ଟଙ୍କାକରେ ଦେବା, ତାହେଲେ କିଏ କାହିଁ ନ ଦେବ? ପର୍ ପାଉଚ୍, ପର୍ ଏଇଭଳିଆ ପ୍ୟାକିଂ ପାଉଚ୍ରେ ଆପଣଙ୍କୁ 45 ପଇସାରୁ 40 ପଇସା ପ୍ରଫିଟ୍ ଆସୁଛି। ଯଦି ୟା ସହିତ ଆଉ କିଛି ଇମ୍ପ୍ଲିମେଣ୍ଟ କରିବାକୁ ଚାହୁଁଛନ୍ତି, ଆଉ ୟା ସହିତ କିଛି ଇମ୍ପ୍ଲିମେଣ୍ଟ ବା ନିଜର ସେଲ୍କୁ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ସିମ୍ପଲି ଏଇଭଳିଆ କିଲିକିଆ କିମ୍ବା 2 କିଲିକିଆ ଜରିରେ ଗୋଟେ ଚଉଡ଼ାର ଷ୍ଟିକର, ଗୋଟେ ଚଉଡ଼ାର ଷ୍ଟିକର ଏଇ ଟାଇପ୍ର ଟିକେ ଚଉଡ଼ା ଷ୍ଟିକର ଆଣି କରିକି ଲଗେଇଦେଲା ପରେ ଏଥିରେ 12ଟି ଲେଖାଏଁ ଏହିପରି 12ଟି ଲେଖାଏଁ ଗଣି ଗଣିକା 12ଟି ଲେଖାଏଁ କରି ଆକୁ ମଧ୍ୟ ସିଲ୍ କରି ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଇଏ ବର୍ତ୍ତମାନ ପାଇଁ 12ଟି ପ୍ୟାକେଟରେ ପରିଣତ ହୋଇପାରିଲା। ଆପଣ ଯଦି ସେଲ୍ ଚାହୁଁଛନ୍ତି, ଆକୁ 12ଟା ପ୍ୟାକେଟକୁ ଆଇଦର 12 ଟଙ୍କା ନହେଲେ 11 ଟଙ୍କା କରିପାରିବେ, ନହେଲେ ଆକୁ 15 ଟଙ୍କାରେ ମାର୍କେଟରେ ଦେଲେ ଆପଣଙ୍କର ପ୍ରଫିଟ୍ ମାର୍ଜିନ୍ ବା ଆପଣଙ୍କର ଆଉ ଟିକେ ଅଧିକ ଲାଭ ବାହାରିଲା। ଦର୍ଶକ ବନ୍ଧୁ, ଯଦି ସିମ୍ପଲି ଖାଲି ଏଇ ଟାଇପ୍ର ସେଉ ନୁହେଁ, ଆପଣ ଏଥିରେ ଗ୍ରୀନ୍ ମଟର, ମୁଗ, ବାଦାମ, ଚୋପା ଛଡ଼ା ବାଦାମ ବା ଚୋପା ଲଗା ବାଦାମ, ମିକ୍ସଚର୍, ସେଉ, ସ୍ନାକ୍ସ ଆଇଟମ୍ ବା ଲାଠି, ନମକିନ୍ ଆଇଟମ୍ ସବୁ ପ୍ୟାକିଂ କରିକି ଏଇ ଟାଇପ୍ର ବଡ଼ ପ୍ୟାକେଜିଂରେ ଆପଣ ମାର୍କେଟରେ ଲଗେଇ ପାରିବେ। ଯଦି ଇନିସିଆଲ୍ ଷ୍ଟେଜ୍ରୁ ଦର୍ଶକ ବନ୍ଧୁ ଏଇ ଟାଇପ୍ର ବିଜନେସ୍କୁ ଆରମ୍ଭ କରୁଛନ୍ତି, ଅତି କମ୍ ମୂଲ୍ୟରେ ନିଜ ଘରୁ ଆପଣ ମାର୍କେଟିଂ ଗଲେ ଘରେ ଥିବା ଅଲଗା ସଦସ୍ୟମାନେ ଏହାକୁ ଇଜିଲି ପ୍ୟାକିଂ କରିପାରିବେ। ଆପଣମାନେ ଏହାକୁ ମାର୍କେଟରେ ଲଗେଇ ଭଲ ଦୁଇ ପଇସା ଇନକମ୍ କରିପାରିବେ। ଷ୍ଟାର୍ଟିଂରୁ ଯଦି ଦିନକୁ 20 କିଲୋ, 25 କିଲୋ ସେଲ୍ କରିପାରୁଛନ୍ତି, ମାର୍ଜିନ୍ କରନ୍ତୁ ଯେ କିଲୋକୁ କେତେ ଆଣିଥିଲି, କେତେରେ ପାଇଲି। ମୁଁ କିଲୋ କିଣିଥିଲି 90 ଟଙ୍କା, 100 ଟଙ୍କା, 120 ଟଙ୍କା ବା 150 ଟଙ୍କା। ଷ୍ଟିକର ହେଇଗଲା 15 ପଇସା ବା 10 ପଇସା, ଆଉ ଜରି ହେଇଗଲା ଆମର 25 ପଇସା। ଆକୁ କାଲକୁଲେଟ୍ କରନ୍ତୁ, ମିଶାନ୍ତୁ, ପର୍ କିଲୋ ଆପଣଙ୍କୁ 50ରୁ 80 ଟଙ୍କା ଆପଣଙ୍କୁ ପ୍ରଫିଟ୍ ମାର୍ଜିନ୍ ଦେବ, ଯଦି ସିମ୍ପଲି ଆପଣ ଟଙ୍କାଏ କିମ୍ବା 1.5 ଟଙ୍କା ମୂଲ୍ୟରେ ବିକୁଛନ୍ତି। ଆପଣମାନଙ୍କ ଠାରୁ ଦୋକାନୀମାନେ ଟଙ୍କେ ବା ଟଙ୍କେ 20 ପଇସାରେ ନେଇ ଯଦି 15 ଟଙ୍କାରେ ବିକୁଛନ୍ତି, ଟଙ୍କେ 20 ପଇସା ବା ଟଙ୍କେ 25 ପଇସା ପର୍ ପ୍ୟାକେଟ୍ ପଡ଼ିଲା, ସେମାନେ ମାର୍କେଟରେ 2 ଟଙ୍କାରେ ଇଜିଲି ବିକିପାରିବେ। ଦେଖନ୍ତୁ, ପ୍ୟାକିଂ କେତେ ସୁନ୍ଦର ହେଇଛି ଆଉ ଷ୍ଟିକରିଂ ମଧ୍ୟ ହେଇଛି। ମୁଁ ଆପଣଙ୍କୁ ଦେଖାଇବା ପାଇଁ ତରତରରେ ଲଗେଇଛି, ଆପଣ ସାଇଜ୍ରେ ଲଗେଇବେ। ଯଦି ଆପଣଙ୍କ ନିୟରେଷ୍ଟରେ ଏଇ ଜରି ମିଳୁଛି, ତ ଏଇ ଜରି ବି ବ୍ୟବହାର କରିପାରିବେ। ନହେଲେ ପଛପଟେ କାର୍ବନ କଲର୍ର ଥିବ ଆଉ ଆଗପଟଟା ଟ୍ରାନ୍ସପରେଣ୍ଟ, ସେଇଭଳିଆ ଯଦି ଆପଣ ଆଣିକି ୟୁଜ୍ କରୁଛନ୍ତି ବା ବିଜନେସ୍ ଟିକେ ଷ୍ଟାର୍ଟ କରୁଛନ୍ତି, ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିବେ ଏ ଫିଲ୍ଡରେ କେତେ ବଡ଼ ମାର୍କେଟ ଅଛି ବା ଆକୁ ଆପଣ ସିମ୍ପଲି ଯେକୌଣସି ଜାଗାରେ ଆପଣ ବ୍ୟବହାର କରିପାରିବେ। ଦର୍ଶକ ବନ୍ଧୁ, ମୋର ଏ ଭିଡ଼ିଓଟିକି ଆପଣମାନେ ଦେଖିକି ନିଶ୍ଚୟ ବହୁତ କିଛି ଶିଖିଥିବେ। ଯଦି ୟାଠୁ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି ବା ପ୍ରଡ଼କ୍ଟ ଉପରେ କେଉଁଠି ମାନେ ମିଳୁନି କି ପହଞ୍ଚି ପାରୁନାହାନ୍ତି, ତ ମୋତେ ଯୋଗାଯୋଗ କରନ୍ତୁ। ମୁଁ ଆପଣଙ୍କୁ ଏ ଜରି ବା ଏ ପାଉଚ୍ ବା ଷ୍ଟିକର ଆଉ ଏ ମେସିନ୍ ତ ଆପଣମାନେ ସବୁଠି ପାଇପାରିବେ। ଯେଉଁଟା ବି ପ୍ରୋବ୍ଲେମ୍ ହେଉଛି, ମୋତେ ଯୋଗାଯୋଗ କରନ୍ତୁ, ମୁଁ ଆପଣଙ୍କୁ ଆଡ୍ରେସ୍ ପ୍ରୋଭାଇଡ଼ କରିପାରିବି। ଦର୍ଶକ ବନ୍ଧୁ, ଏତିକି କହିକି ମୋ ଭିଡ଼ିଓଟିକୁ ବନ୍ଦ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କର ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।